ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ମାର୍କ ଦେଖିବା ପରେ ମିଳିବ ଭଡ଼ା। ପରୀକ୍ଷାରେ ଭଲ ନମ୍ବର ରଖିଲେ ମିଳିବ ଘର ଭଡ଼ା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଘର ମାଲିକଙ୍କ ଚାଟ୍। ସହରରେ ଭଡ଼ା ଘରେ ଘର ଖୋଜିବା ବହୁତ କଷ୍ଟକର। ତେବେ ଏବଂ ଯଦି ଆପଣ ଜଣେ ବ୍ୟାଚଲର, ତେବେ ଏହି କାର୍ଯ୍ୟ ଅଧିକ କଷ୍ଟସାଧ୍ୟ ହୋଇପାରେ, କାରଣ ଲୋକମାନେ ବ୍ୟାଚଲରମାନଙ୍କୁ ଘର ଭଡ଼ା ଉପରେ ମଧ୍ୟ ଘର ଦେବାକୁ ପସନ୍ଦ କରନ୍ତି ନାହିଁ, ବିଶେଷ କରି ବାଙ୍ଗାଲୁରୁରେ। ଯଦି ଜମି ମାଲିକ ଜାଣନ୍ତି ଯେ ଆପଣ ଏକ IT ଫାର୍ମରେ କାମ କରନ୍ତି, ତେବେ ପ୍ରଥମେ ସେ ଆପଣଙ୍କୁ ଘର ଦେବା ପାଇଁ ଅନେକ ସର୍ତ୍ତ ରଖିବେ ଏବଂ ତାପରେ ସେ ଆପଣଙ୍କୁ ଭଡ଼ା ପରିମାଣ ଅଧିକ କହିବେ। ତେବେ ବାଙ୍ଗାଲୁରୁରେ ରହୁଥିବା ବ୍ୟାଚଲରମାନେ ଭଡ଼ା ଘର ପାଇବାର ସମ୍ମୁଖୀନ ହେଉଥିବା ଅସୁବିଧା ହେତୁ ସୋସିଆଲ ମିଡିଆରେ ସେମାନଙ୍କର ଅଭିଜ୍ଞତା ବାଣ୍ଟିଛନ୍ତି। ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନସଟ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଜମି ମାଲିକ ଏବଂ ଘର ଭଡ଼ା ଖୋଜୁଥିବା ବାଳକ ମଧ୍ୟରେ ବାର୍ତ୍ତାଳାପ ଦେଖାଯାଇଛି। ଏହି ଭାଇରାଲ ଚାଟ୍ରେ କୁହାଯାଇଛି ଯେ ଜଣେ ବାଳକ ଦ୍ୱାରା ଦ୍ୱାଦଶ ଶ୍ରେଣୀର ମାର୍କ କମ୍ ଥିବାରୁ ଜଣେ ଜମି ମାଲିକ ବ୍ୟକ୍ତିଙ୍କୁ ଘର ଭଡ଼ା ଦେବାକୁ ମନା କରିଦେଲେ। ଭାଇରାଲ ହ୍ୱାଟ୍ସଆପ୍ ଚାଟ୍ରେ ଆପଣ ଦେଖିପାରିବେ ଯେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ଯେଉଁଥିରେ ଜମି ମାଲିକ ଭଡ଼ା ଘର ଖୋଜୁଥିବା ବ୍ୟକ୍ତିଙ୍କୁ ତାଙ୍କର ଲିଙ୍କଡିନ୍, ଯାହାକି ଟ୍ୱିଟର ପ୍ରୋଫାଇଲ୍, ଇଣ୍ଟର କପି ଫଟୋ ଏବଂ ତାଙ୍କର କମ୍ପାନୀର କାର୍ଡ଼ ପ୍ରଦାନ କରିବାକୁ କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ମେ 1ରୁ ବଦଳିଯିବ ଏସବୁ ନିୟମ। 1ରୁ ବଦଳିବାକୁ ଯାଉଛି ଏଲ୍ପିଜିରୁ ନେଇ ଜିଏସ୍ଟି ପର୍ଯ୍ୟନ୍ତ ଚାରୋଟି ନିୟମ। ଲୋକଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। ମେ ମାସରୁ ଜିଏସ୍ଟିରୁ ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜି ଭଳି ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପଡ଼ିବ ଏବଂ ମାସର ବଜେଟ୍ ବିଗିଡ଼ିପାରେ। ଆଉ କିଛି ଦିନ ପରେ ମେ ମାସ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ମାସ ପରି ଏହି ମାସରେ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି, ଜିଏସ୍ଟି ଏବଂ ଏଟିଏମ୍ ଭଳି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଠାରେ ଚାରୋଟି ବଡ଼ ନିୟମ ବିଷୟରେ ଆଲୋଚନା କରୁଛୁ, ଯାହା ମେ 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜାଣି ରଖନ୍ତୁ, ଆପଣଙ୍କ ପକେଟରେ ଏହାର କେତେ ବୋଝ ପଡ଼ି ବଢ଼ାଇବ। ତେବେ ସିଏନ୍ଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ପ୍ରାକୃତିକ ଗ୍ୟାସ୍ କମ୍ପାନୀଗୁଡ଼ିକ ସମୀକ୍ଷା ସମୟରେ ଯଦି ଭଲ ଫଳାଫଳ ଆସେ, ତେବେ ଏଥିରେ ଛାଡ଼ ହୋଇପାରେ। 1ରୁ ଜିଏସ୍ଟି ସମ୍ବନ୍ଧରେ ସବୁଠାରୁ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ପରିବର୍ତ୍ତନ ଅଧୀନରେ ବର୍ତ୍ତମାନ 100 କୋଟିରୁ ଅଧିକ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ 7 ଦିନ ମଧ୍ୟରେ ଇନଭଏସ୍ ରେଜିଷ୍ଟ୍ରେସନ ପୋର୍ଟାଲ, ଯାହାକି ଆଇଆର୍ପି ରେ ସେମାନଙ୍କର ଜିଏସ୍ଟି କାରବାରରେ ରସିଦ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଅପଲୋଡ଼ କରାନଯାଏ, ତେବେ ଜରିମାନା ଦେବାକୁ ପଡ଼ିବ। ତୈଳ କମ୍ପାନୀଗୁଡ଼ିକ ମାସ ଶେଷରେ ଏକ ସମୀକ୍ଷା କରନ୍ତି, ଯେଉଁ କାରଣରୁ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ସେହିଭଳି ପିଏନ୍ବି ଆକାଉଣ୍ଟଧାରୀଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ପରବର୍ତ୍ତୀ ଖବର, 15 ଲକ୍ଷର ଛେଳି, ଦେଶର ସବୁଠାରୁ ବଡ଼ ଛେଳି ଦାମ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ଛେଳି ପାଳନ ଏକ ଲାଭଦାୟକ ଚାଷ। ଆଜିକା ସମୟରେ ଅନେକ ଜଣ ଛେଳି ପାଳନ କରି ଆତ୍ମନିର୍ଭର ହୋଇପାରୁଛନ୍ତି। ତେବେ ଆପଣ 5 କିଲୋ, 10 କିଲୋ କିମ୍ବା 20 କିଲୋ ଓଜନର ଛେଳି ଦେଖିଥିବେ, ଭାବୁଥିବେ ଛେଳିର ଓଜନ ସେତିକି। କିନ୍ତୁ ଆଜି ଆମେ ଯେଉଁ ଛେଳି କଥା, ଯାହାକି ଛେଳି ବିଷୟରେ କହିବାକୁ ଯାଉଛୁ, ତାର ଓଜନ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କେବଳ ଏତିକି ନୁହେଁ, ଛେଳିର ଦାମ ବି ଆଶ୍ଚର୍ଯ୍ୟ କଲା ଭଳି। ଭାରତରେ ଛେଳିଙ୍କ ଚାଷ ପାଇଁ ଏକ ପ୍ରସିଦ୍ଧ ସ୍ଥାନ ହେଉଛି ମଧ୍ୟପ୍ରଦେଶର ଭୋପାଳ। ଏଠାରେ ଜଣେ ଛେଳି ପାଳନ କରି ଗୋଟିଏ ଛେଳି ପାଳନ କରି ଯାହାର ଓଜନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜର ଫାର୍ମରେ ସେ 176 କିଲୋ ଓଜନର ଛେଳି ପାଳନ କରିଛନ୍ତି। ଏହି ଛେଳିର ନାଁ ସେ ରଖିଛନ୍ତି କିଙ୍ଗ। 3 ଫୁଟ 7 ଇଞ୍ଚର ଏହି ଛେଳି ସମସ୍ତଙ୍କ ପାଇଁ ଆକର୍ଷଣ ସାଜିଛି। ଚାଷୀ ଜଣକ ସେହି ଛେଳିର ଦାମ 15 ଲକ୍ଷ ଟଙ୍କା ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ତାଙ୍କୁ ମୋର ଅନୁମତି ଦରକାର ନାହିଁ, କାହିଁକି ଏମିତି କହିଲେ ଅଭିଷେକ ବଚ୍ଚନ? ଐଶ୍ୱର୍ଯ୍ୟାଙ୍କ ଫିଲ୍ମ ପୋନିୟନ ସେଲଭନ 2 PS2କୁ ମିଳିଛି ବେଶ୍ ସଫଳତା। ରିଲିଜ୍ ହେବାର ପ୍ରଥମ ଦିନରେ ହିଁ ଏହା ବକ୍ସ ଅଫିସରେ ଖୁବ୍ ଭଲ ଆୟ କରିଛି, ଯାହାକୁ ନେଇ ଏନେଇ ଐଶ୍ୱର୍ଯ୍ୟାଙ୍କୁ ବିଭିନ୍ନ ମାହୋଲରୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଅଭିଷେକ ବଚ୍ଚନ ମଧ୍ୟ ଐଶ୍ୱର୍ଯ୍ୟାଙ୍କ ସଫଳତାର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଟ୍ୱିଟରରେ ତାଙ୍କର ପୁରା ଟିମ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଏହାକୁ ନେଇ ଜଣେ ୟୁଜର ଅଭିଷେକ ଏହି ପୋଷ୍ଟ ଉପରେ ଲେଖିଛନ୍ତି ଯେ ଐଶ୍ୱର୍ଯ୍ୟାଙ୍କୁ ଆହୁରି ଫିଲ୍ମ କରିବାକୁ ଅନୁମତି ଦେବା ଦରକାର ଏବଂ ଆରାଧ୍ୟଙ୍କୁ ସେ ନିଜେ ସମ୍ଭାଳିବା ଦରକାର। ୟୁଜର୍ସଙ୍କ ଏପରି କମେଣ୍ଟର ପ୍ରତିକ୍ରିୟା ଦେଇଛନ୍ତି ଅଭିଷେକ ବଚ୍ଚନ। ସେ କହିଛନ୍ତି, ତାଙ୍କୁ ଅନୁମତି ମୁଁ ଦେବି, ତାଙ୍କୁ କିଛି ବି କରିବାକୁ ମୋର ଅନୁମତି ଦରକାର ନାହିଁ। ଖାସ କରି ତାଙ୍କୁ ଯେଉଁ କାମ ପସନ୍ଦ, ସେ କାମ ସେ କରନ୍ତି।
ଅଭିଷେକଙ୍କ ଏପରି ଉତ୍ତରରେ ତାଙ୍କର ଫ୍ୟାନ୍ମାନେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାଧାରଣ ଜନତା ମୋ ପାଇଁ ଶିବ, ଭଗବାନ ଶିବଙ୍କ ଆଭୂଷଣ ହେଉଛି ସାପ। ତେବେ ଖଡ଼ଗେଙ୍କ ବିରୋଧରେ ସାପ ବୟାନକୁ ନେଇ ଏମିତି କହିଲେ ମୋଦି। କଂଗ୍ରେସ ଉପରେ ବର୍ଷିଲେ ମୋଦି। ଖଡ଼ଗେଙ୍କ ବିଷଧର ସାପ ବୟାନକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର କର୍ଣ୍ଣାଟକର କୋଲାରରେ ଏକ ନିର୍ବାଚନ ସଭାକୁ ସମ୍ବୋଧିତ କରିଥିଲେ ମୋଦି। ଏହି ଅବସରରେ ଖଡ଼ଗେଙ୍କ ବିଷଧର ସାପ ବୟାନକୁ ନେଇ ବିରୋଧୀଙ୍କୁ ତଞ୍ଜ କଷିବା ସହିତ ମୋଦି କହିଛନ୍ତି, ନାଗ ଭଗବାନ ଶିବଙ୍କର ବେକରେ ଆଭୂଷଣ ଅଟେ। ମୋ ପାଇଁ ଦେଶବାସୀ ହିଁ ହେଉଛନ୍ତି ଭଗବାନ ଶିବ। ତେବେ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ କର୍ଣ୍ଣାଟକ ନିର୍ବାଚନ କେବଳ ଆଗାମୀ 5 ବର୍ଷ ପାଇଁ ବିଧାୟକ, ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ବାଛିବା ନାହିଁ। ଆସନ୍ତା 25 ବର୍ଷ ଭିତରେ ବିକଶିତ ଭାରତର ରୋଡ ମ୍ୟାପ୍ ପ୍ରସ୍ତୁତ କରିବ ଏହି କର୍ଣ୍ଣାଟକ ବିଧାନସଭା ନିର୍ବାଚନ। 2014 ପୂର୍ବରୁ ଦୁର୍ନୀତି କାଳରେ କଂଗ୍ରେସ ସରକାରଠୁ ସମସ୍ତେ ଆଶା ହିଁ ଛାଡ଼ି ଦେଇଥିଲେ। ତେବେ ବିଜେପିକୁ ଦେଇଥିବା ଭୋଟ ଲୋକଙ୍କ ସମସ୍ତ ସ୍ଥିତି ହିଁ ବଦଳାଇ ଦେଇଛି। ଆଜି ଭାରତର ପ୍ରତିଷ୍ଠା ଶିଖର ଛୁଇଁଛି। ଅର୍ଥ ବ୍ୟବସ୍ଥାର ଗତି ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଜେଡିଏସ୍ ଓ କଂଗ୍ରେସ କର୍ଣ୍ଣାଟକ ବିକାଶରେ ବାଧା ସୃଷ୍ଟି କରିଛନ୍ତି। ତେବେ ଆଜିର ଭିଡ଼ ଦେଖି ଦୁଇ ଦଳର ନେତାଙ୍କ ନିଦ ଉଡ଼ିଯିବ ବୋଲି କହିଛନ୍ତି ମୋଦି। ପରବର୍ତ୍ତୀ ଖବର, ନିଜ ବିବାହକୁ ନେଇ ଏମିତି କହିଲେ ଜୟା କିଶୋରୀ। କେବେ କରିବେ ବିବାହ? ଯୁବକ କେମିତି ହୋଇଥିବା ଦରକାର? ଜୟା କିଶୋରୀ ନିଜେ କହିଲେ, ନିଜେ କଲେ ଖୁଲାସା। ତେବେ ପ୍ରସିଦ୍ଧ କଥା ପ୍ରବଚକ ଓ ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କ ଖୁବ୍ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଛନ୍ତି। ସେ ଧର୍ମ ଓ ଆଧ୍ୟାତ୍ମ ସହିତ ନିଜର ବିଚାର ମାଧ୍ୟମରେ ପ୍ରସିଦ୍ଧ ହାସଲ କରିଛନ୍ତି। ଜୟା କିଶୋରୀଙ୍କର ପ୍ରଫେସନାଲ ଲାଇଫ୍ ସହ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଖୁବ୍ ଆଲୋଚନା ହୋଇଥାଏ। ଲୋକେ ଜାଣିବାକୁ ଚାହିଁଥାନ୍ତି କି ଆକର୍ଷଣୀୟ ବ୍ୟକ୍ତିତ୍ୱ ଥିବା ଜୟା କିଶୋରୀ ବିବାହ କେବେ କରିବେ ଓ ନିଜର ଲାଇଫ୍ ପାର୍ଟନରଙ୍କୁ ନେଇ ମଧ୍ୟ ସେ କ'ଣ ଭାବନ୍ତି। ନିକଟରେ ଏକ ସାକ୍ଷାତକାରରେ ଜୟା କିଶୋରୀ ନିଜେ ଏହିସବୁ ପ୍ରଶ୍ନର ଜବାବ ଦେଇଛନ୍ତି। ଜୟା କିଶୋରୀ ୟୁଟ୍ୟୁବର ସୋନୁ ଶର୍ମାଙ୍କ ସହ କଥାବାର୍ତ୍ତା ହେବା ବେଳେ ନିଜର ବିବାହ ଓ ବର ବିଷୟରେ ପ୍ରଶ୍ନର ଜବାବ ଦେଇଛନ୍ତି। ଜୟା କିଶୋରୀ କହିଛନ୍ତି କି ଅତି କମରେ ଆସନ୍ତା 2-3 ବର୍ଷ ଯାଏଁ ତାଙ୍କର ବିବାହ କରିବାର କୌଣସି ଲକ୍ଷ୍ୟ ନାହିଁ। ସେ କହିଛନ୍ତି, ବର୍ତ୍ତମାନ ସେ ନିଜକୁ ନିଜର କାମରେ ବ୍ୟସ୍ତ ରଖିବାକୁ ଚାହାନ୍ତି। ଏଥିପାଇଁ ତାଙ୍କ ପାଖରେ ଏପରିକି କୌଣସି ବି ରିଲେସନସିପ୍ ପାଇଁ ସମୟ ମଧ୍ୟ ନାହିଁ। ଏହି ସମୟରେ ଜୟା କିଶୋରୀ ଏହା ବି କହିଛନ୍ତି କି ଅନେକ ସମୟରେ ତାଙ୍କୁ ବିବାହ ନେଇ ପ୍ରଶ୍ନ ପଚରାଯାଏ, କିନ୍ତୁ ବାସ୍ତବ କଥା ଏହା କି ମୁଁ ଏବେ ସୁଦ୍ଧା ନିଜର ହେବାକୁ ଥିବା ସ୍ୱାମୀ ବିଷୟରେ କିଛି ଭାବି ନାହିଁ। କିଶୋରୀଙ୍କ ମୁତାବିକ ତାଙ୍କର ପିତା ମଧ୍ୟ ଅନେକ ସମୟରେ ଏହା କୁହନ୍ତି କି ମୁଁ ବିବାହକୁ ନେଇ ବହୁତ ଗୁଡ଼ିଏ ସର୍ତ୍ତ ରଖିଛି। ମୁଁ ଯେମିତି ବର ଚାହୁଁଛି, ଜଣା ନାହିଁ ଦୁନିଆରେ ଏମିତି କେହି ପୁଅ ଥିବ ନା ନାହିଁ। ଜୟା କିଶୋରୀ କହିଛନ୍ତି, ତାଙ୍କର ପସନ୍ଦର ଯୁବକଙ୍କ ପ୍ରଶ୍ନ ଯଦି ଉଠେ, ସେ ସଂସ୍କାରୀ ହୋଇଥିବା ଆବଶ୍ୟକ। ସେ ମଡର୍ଣ୍ଣ ହୋଇଥିବେ, କିନ୍ତୁ ଟ୍ରାଡିସନାଲ ଭ୍ୟାଲୁର ମୂଲ୍ୟ ରଖୁଥିବେ ଓ ତାର ସମ୍ମାନ କରୁଥିବେ। ସେ ମୋର ଓ ମୋ ପରିବାରର ସମ୍ମାନ କରୁଥିବେ ଓ ମୋତେ ପର୍ସନାଲ ସ୍ପେସ୍ ବି ଦେଉଥିବେ। ଆଉ ଦେଖିବା ପରବର୍ତ୍ତୀ ଖବର, 1 ଟଙ୍କା ଦିଅନ୍ତୁ, ଚାକିରି ପାଆନ୍ତୁ। ତେବେ ମୁମ୍ବାଇର ଯୁବକ ଆଣିଲେ ଗରିବୀ, ମଧ୍ୟବିତ୍ତ, ସ୍ୱଳ୍ପ ଶିକ୍ଷିତଙ୍କ ପାଇଁ ନୂଆ ଆପ୍। ଦେଶର ଏକ ବୃହତ୍ତ ଜନସଂଖ୍ୟା ଚାକିରି ସନ୍ଧାନରେ। Centre for Monitoring Indian Economy ବା ସିଏମ୍ଆଇଆଇ ଦିନକ ପୂର୍ବରୁ ଜାରି କରିଥିବା ଏକ ରିପୋର୍ଟ ମୁତାବକ 2021 ଡିସେମ୍ବର ସୁଦ୍ଧା ଭାରତରେ 5.3 କୋଟି ଲୋକ ବେରୋଜଗାର ଥିଲେ। ଏଥିରୁ ମହିଳାଙ୍କ ସଂଖ୍ୟା ଥିଲା 1.7 କୋଟି। କରୋନା ପରେ ଏହି ସମସ୍ୟା ଆହୁରି ଉତ୍କଟ ହେବାକୁ ଲାଗିଛି। ହେଲେ ଏହି ବେକାରୀ ସମସ୍ୟା ଜଣେ ଯୁବକଙ୍କୁ ବଞ୍ଚିବାର ରାହା ଦେଖାଇଲେ ଏବଂ ସେ ଏବେ ହଜାର ହଜାର ଯୁବକ ଯୁବତୀଙ୍କୁ ବଞ୍ଚିବାର ବାଟ ଦେଖାଉଛନ୍ତି। ମାତ୍ର 1 ଟଙ୍କା ଦେଇ ଚାକିରି ପାଇବାର ଏକ ନିଆରା ଆପ୍ଲିକେସନ ଆଣିଛନ୍ତି ମୁମ୍ବାଇର ଯୁବକ ଉଦୟ ପାୱାର। ଦେଖିବା ପରବର୍ତ୍ତୀ ଖବର, ମେରେ ଆସୁଛି ବାତ୍ୟା, ସାବଧାନ। ଏପଟେ ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭୟଙ୍କର କାଳବୈଶାଖୀ ସମ୍ଭାବନା। ଆଜି 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଡରାଉଛି ମେରେ ବାତ୍ୟା, ପୁଣି ଏକ ଲଘୁଚାପ। ତେବେ ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭୟଙ୍କର କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହି ସମୟରେ ପବନ ବେଗ ଘଣ୍ଟାପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ। ସେହିପରି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ଦେବଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଭୟଙ୍କର କାଳବୈଶାଖୀ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତେବେ ଏହି 13 ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟରେ ତାପମାତ୍ରା ବିଶେଷ ବଢ଼ିବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ମେ ମାସରେ ଲଘୁଚାପ ଆଶଙ୍କା। ମେ ମାସରେ ପୁଣି ସୃଷ୍ଟି ହେଲା ବାତ୍ୟା ଭୟ। ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା। ତେବେ ମେ ମାସରେ ପୁଣି ସୃଷ୍ଟି ହେଲା ବାତ୍ୟା ଭୟ। ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ କହିବା ସହ ଆଇଏମ୍ଡି ଡିଜି କହିଛନ୍ତି ଯେ ଲଘୁଚାପ ସୃଷ୍ଟି ହେଲା ପରେ ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ। ତେବେ ଲଘୁଚାପ ବାତ୍ୟା ରୂପ ନେଲେ ଏହା କେତେ ଭୟଙ୍କର ହେବ, ଓଡ଼ିଶା ଉପରେ କି ପ୍ରଭାବ ପକାଇବ, ତାହା ଲଘୁଚାପ ସୃଷ୍ଟି ହେଲା ପରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇର ଜବରଦସ୍ତ ଯୋଜନା। କେବଳ ଗୋଟିଏ ଥର ଜମା କରନ୍ତୁ 10 ଲକ୍ଷ, 10 ବର୍ଷ ପରେ ମିଳିବ 21 ଲକ୍ଷରୁ ଅଧିକ। ଜାଣନ୍ତୁ କିପରି ଉଠାଇବେ ଫାଇଦା। ସାଧାରଣତଃ ବୟସ ବଢ଼ିବା ସହିତ ପୁଞ୍ଜି ନିବେଶ ସମ୍ବନ୍ଧରେ ଚ୍ୟାଲେଞ୍ଜ ନେବାର କ୍ଷମତା କମିଯାଏ। ଅବସର ପରେ କୌଣସି ସାଧାରଣ ନିବେଶକ ତାଙ୍କ ଟଙ୍କା ସମ୍ପର୍କରେ ବା ସମ୍ବନ୍ଧରେ କୌଣସି ପ୍ରକାରର ରିସ୍କ ନେବାକୁ ଚାହାନ୍ତି ନାହିଁ। ଏହା ସତ୍ୟ ଯେ ଜଣେ ବରିଷ୍ଠ ନାଗରିକ ହେବା ପରେ ଟଙ୍କା ଉପରେ ରିସ୍କ ନିଆଯାଇପାରିବ ନାହିଁ। କିନ୍ତୁ ଏହା ନୁହେଁ ଯେ ଅର୍ଥରୁ ଟଙ୍କା ରୋଜଗାରର ବିକଳ୍ପ ସମାପ୍ତ ହୋଇଛି। ବରିଷ୍ଠ ନାଗରିକଙ୍କ ପାଇଁ ଫିକ୍ସଡ ଏବଂ ଗ୍ୟାରେଣ୍ଟି ଇନକମ୍ ପାଇଁ ଅନେକ ବ୍ୟାଙ୍କ ଜମା ଏବଂ ସରକାରୀ ଯୋଜନା ରହିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିନିୟର ସିଟିଜେନ୍ ଟର୍ମ ଜମା ଯୋଜନା। ଯଦି ଆପଣ ବର୍ତ୍ତମାନ ଅବସର ନେଇଛନ୍ତି ଏବଂ ଆପଣଙ୍କୁ ଭଲ ପରିମାଣର ପାଣ୍ଠି ମିଳିଛି, ତେବେ ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଏସ୍ବିଆଇର ସିନିୟର ସିଟିଜେନ୍ ଏଫ୍ଡି ଯୋଜନାରେ ନିବେଶ କରିବା ଏକ ଉତ୍ତମ ବିକଳ୍ପ। State bank of India website ଅନୁଯାୟୀ ବରିଷ୍ଠ ନାଗରିକମାନେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡିରେ ଟଙ୍କା ଜମା କରିପାରିବେ। ସାଧାରଣତଃ ସେମାନେ ନିୟମିତ ଗ୍ରାହକ ଅପେକ୍ଷା 0.5% ଅଧିକ ସୁଧ ପାଆନ୍ତି। ଏଥିସହିତ 5ରୁ 10 ବର୍ଷର ଏଫ୍ଡି ଉପରେ 1% ଅଧିକ ସୁଧ ଦିଆଯିବ। ଏସ୍ବିଆଇ ଅନୁଯାୟୀ 5ରୁ 10 ବର୍ଷର ଏଫ୍ଡି ଉପରେ 6.5% ସୁଧ ମିଳୁଛି। ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ 7.5% ସୁଧ ଦେଉଛି। ତେବେ ବରିଷ୍ଠ ନାଗରିକମାନେ ଏସ୍ବିଆଇର ୟୁଆଇ କେୟାର ଜମା ଯୋଜନା ଅଧୀନରେ 0.5% ଅଧିକ ସୁଧହାର ପାଇବେ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ଯିବା ଆସିବା ଭଡ଼ା ଦେବେ ସରକାର। ଏହି ସ୍କୁଲକୁ ଯିବା ଆସିବା ପାଇଁ ଭଡ଼ା ଦେବେ ସରକାର। ବସ୍ ଏବଂ ଟ୍ୟାକ୍ସି ସୁବିଧା ଯୋଗାଇବେ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସ୍କୁଲ ଛାତ୍ରଛାତ୍ରୀଙ୍କ ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ତେବେ ସ୍କୁଲ ପିଲାମାନଙ୍କ ପାଇଁ ଭଡ଼ା ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। ଉତ୍ତରପ୍ରଦେଶର ସରକାର ଏହି ଘୋଷଣା କରିଛନ୍ତି। ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ବିଦ୍ୟାଳୟଗୁଡ଼ିକର ଦୂର ସ୍ଥାନରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର କିଲୋମିଟର ପିଛା ସର୍ବାଧିକ 22 ଟଙ୍କା ହାରରେ ଭଡ଼ା ଭତ୍ତା ପ୍ରଦାନ କରିବେ। ତେବେ ଅନ୍ୟପକ୍ଷରେ ସମତଳ ଅଞ୍ଚଳରୁ ଆସୁଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାର 18ରୁ 20 ଟଙ୍କା ଭତ୍ତା ପ୍ରଦାନ କରିବେ। ସୂଚନାଯୋଗ୍ୟ, ଏହି ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ମାଧ୍ୟମିକ ସ୍ତରରେ 559 ବିଦ୍ୟାଳୟ, ପ୍ରାଥମିକ ସ୍ତରରେ 603 ଏବଂ ପ୍ରି ସେକେଣ୍ଡାରୀ ସ୍ତରରେ 76ଟି ପ୍ରତିଷ୍ଠା ହେବ। ଏହି ବିଦ୍ୟାଳୟଗୁଡ଼ିକରେ ସରକାର ଦୂର ସ୍ଥାନକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ପହଞ୍ଚିବା ପାଇଁ ମଧ୍ୟ ଭଡ଼ା ଭତ୍ତା ପ୍ରଦାନ କରିବେ। ଏହା ବ୍ୟତୀତ ଶିକ୍ଷା ସଚିବ ରବିନାଥ ରମଣ କହିଛନ୍ତି ଯେ ଏଥିପାଇଁ ବସ୍, ଟ୍ୟାକ୍ସି କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କରି ବିଭାଗ ପ୍ରତି ଛାତ୍ରଙ୍କ ପାଇଁ ଖର୍ଚ୍ଚ ବହନ କରିବ। ଏହି ପଦକ୍ଷେପ ପାହାଡ଼ ଅଞ୍ଚଳରୁ ଆସୁଥିବା ବିଦ୍ୟାଳୟଗୁଡ଼ିକ ପାଇଁ ଏହା ସହଜ କରିବ ଏବଂ ଯାହାଦ୍ୱାରା ବିଦ୍ୟାଳୟରେ ପିଲାମାନଙ୍କର ଉପସ୍ଥାନ ହ୍ରାସ ପାଇବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଦେଖାଦେବନି ଆଉ ଛାଇ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଜାଣନ୍ତୁ ଜ୍ୟୋତିର୍ବିଜ୍ଞାନିକ ରିପୋର୍ଟ। ସାଧାରଣ ଭାବେ ଆମମାନେ ଯେତେବେଳେ ବାହାରକୁ ଯାଇଥାଉ, ସେତେବେଳେ ଆମର ଛାଇ ଦେଖାଯାଇଥାଏ। ତେବେ ଏପରି କେବେ ହୋଇଛି କି ଯେତେବେଳେ ଆପଣ ଛାଇ ଆପଣଙ୍କ ସହ ନଥିବ? ଗତ 25 ତାରିଖରେ ବେଙ୍ଗାଲୁରୁ ସହରରେ ପାଖାପାଖି 1 ମିନିଟ୍ ଓ 30 ସେକେଣ୍ଡ ପର୍ଯ୍ୟନ୍ତ କାହାର ଛାଇ ଦେଖାଯାଇନଥିଲା। ଦିନ 12ଟା 17 ମିନିଟ୍ ସମୟରେ ଲୋକମାନେ ଏଭଳି ଏକ ବିରଳ ଦୃଶ୍ୟ ଦେଖିବାର ସୌଭାଗ୍ୟ ପାଇଥିଲେ। ତେବେ ସବୁଠାରୁ ଖୁସିର କଥା ହେଉଛି, ଓଡ଼ିଶାବାସୀଙ୍କ ସହିତ ମଧ୍ୟ ଏପରି କିଛି ଘଟିବାକୁ ଯାଉଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିନ। ଆସନ୍ତା ମାସ 21 ତାରିଖରେ ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା ଦିନ। ସେହିପରି ମେ 5ରୁ 6 ବେଳକୁ ମାଲକାନଗିରିରେ ଏହି ଦୃଶ୍ୟ ଦେଖିବାକୁ ମିଳିବ। ଏହାପରେ ଜୁନ୍ 22 ତାରିଖରେ ବାରିପଦାରେ ଏହା ଦୃଶ୍ୟମାନ ହେବ। ଏ ବାବଦରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ପଟ୍ଟନାୟକ କହିଛନ୍ତି, ଦିନ ବିତିବା ସହିତ ସମୟାନୁସାରେ ଅକ୍ଷାଂଶ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଉତ୍ତରାୟଣ ଓ ଦକ୍ଷିଣାୟନ ପାଇଁ ବର୍ଷକୁ ଆମେ ଦୁଇଥର ଶୂନ୍ୟ ଛାୟା ଦିବସ ପାଳନ କରିଥାଏ। ଏହା ଗୋଟିଏ ଅଞ୍ଚଳରେ ଏକାଥରକେ ଦେଖା ନଯାଇ ଅଲଗା ଅଲଗା ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ଦେଖାଯାଇଥାଏ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ପ୍ରତ୍ୟେକ ଦିନ ଅସ୍ତ ହେଉଥିଲେ ହେଁ ସୂର୍ଯ୍ୟ ପ୍ରତ୍ୟେକ ଦିନ ଅଲଗା ଅଲଗା ସ୍ଥାନରୁ ଉଦୟ ହୋଇଥାନ୍ତି। ଯେହେତୁ ଆମର ପୃଥିବୀ ତାର ଅକ୍ଷ ସହିତ 23.5 ଡିଗ୍ରୀରେ ଢଳି ରହିଛି, ତେଣୁ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲିଲା ବେଳେ ସୂର୍ଯ୍ୟ କିଛି ଦିନ ପାଇଁ ଉତ୍ତର ଦିଗରେ ଓ ଆଉ କିଛି ଦିନ ପାଇଁ ଦକ୍ଷିଣ ଦିଗରେ ଉଦୟ ହେବା ଭଳି ଜଣାପଡ଼େ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ଦରବାରରେ ପହଞ୍ଚିବ ଓଡ଼ିଶାର ପ୍ରଗତି। ଓଡ଼ିଶାକୁ ଆଗକୁ ନେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଅନ୍ୟ ରାଜ୍ୟରେ ଓ ବିଦେଶରେ ରହୁଥିବା ଓଡ଼ିଆଙ୍କ ଦୁଃଖ ଦୂର ହେବ। ତେବେ ରାଜ୍ୟର ବିକାଶ ସହିତ ଗରିବ ଶ୍ରେଣୀର ଲୋକଙ୍କ ବିଭିନ୍ନ ସମସ୍ୟା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ଏଣିକି ରାଜ୍ୟ ଓ ଦେଶ ବାହାରେ ରହୁଥିବା ଓଡ଼ିଆଙ୍କୁ ଏକାଠି କରାଯିବ। ରାଜ୍ୟ ତଥା ଦେଶ ବାହାରେ ରହୁଥିବା ଅନେକ ଓଡ଼ିଆ ରାଜ୍ୟର ପ୍ରଗତିରେ ଭାଗିଦାର ହେବାକୁ ଚାହୁଁଛନ୍ତି। ତେଣୁ ଓଡ଼ିଶାକୁ ବିଶ୍ୱ ଦରବାରରେ ଠିକ୍ ଭାବେ ଉପସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ନିକଟରେ ଗଠନ କରିଛନ୍ତି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ତେବେ ଦେଶ ଓ ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ଦିଗରେ କାର୍ଯ୍ୟ କରିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଦିଲୀପ ରାଉତରାୟଙ୍କୁ ଏହାର ପ୍ରଥମ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ସେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ପଦ ସହ ଏହି ନୂଆ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ଦେଖିବା ପରବର୍ତ୍ତୀ ଖବର, କୋଭିଡ-19, ଦେଶର 24 ଘଣ୍ଟା ମଧ୍ୟରେ 5874 ପଜିଟିଭ, 25 ମୃତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 5874ଟି ନୂଆ କରୋନା ମାମଲା ପଞ୍ଜୀକୃତ ହୋଇଛି। ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ 8148 ଜଣ ଲୋକ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ପୁନରୁଦ୍ଧାର ମୋଟ ସଂଖ୍ୟା 4,43,64,841କୁ ବୃଦ୍ଧି ପାଇଛି। ଏହା ସହିତ ଭାରତର ସକ୍ରିୟ କେସଲୋଡ୍ ବର୍ତ୍ତମାନ 49,015 ଅଟେ। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା ହେଉଛି 0.11%। କରୋନା ରୋଗୀଙ୍କ ପୁନରୁଦ୍ଧାର ହାର ବର୍ତ୍ତମାନ 98.71% ଅଟେ। ଏଥିସହିତ ସମଗ୍ର ଦେଶରେ 3167 ଡୋଜ୍ କରୋନା ଟିକା ଦିଆଯାଇଥିଲା। ଦୈନିକ ସକାରାତ୍ମକ ହାର ହେଉଛି 3.31%। ସାପ୍ତାହିକ ସକାରାତ୍ମକ ହାର ହେଉଛି 4.25%। ଏପ୍ରିଲ 29ରେ ଦେଶରେ 7171 ନୂତନ କରୋନା ମାମଲା ପଞ୍ଜୀକୃତ ହୋଇଥିଲା, ଯେତେବେଳେ କି କରୋନାର ଦୈନିକ ସକାରାତ୍ମକ ହାର 3.69% ଥିଲା। ତେବେ 27 ଏପ୍ରିଲରେ ଦେଶରେ କୋଭିଡ-19ର 9355 ନୂତନ ମାମଲା ରିପୋର୍ଟ ହୋଇଥିଲା। ଭାରତରେ କରୋନା ସକ୍ରିୟ ମାମଲା ସଂଖ୍ୟା ରହିଥିଲା 57,410। ଅନ୍ୟପକ୍ଷରେ ପୁନରୁଦ୍ଧାର ହାର ବିଷୟରେ କହିବାକୁ ଗଲେ ଏହା 98.69% ଅଟେ। ଗତ 24 ଘଣ୍ଟା ମଧ୍ୟରେ 12,932 ଲୋକ କରୋନାରୁ ଆରୋଗ୍ୟ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଇ ଭେହିକିଲ୍ କିଣିଲେ ସରକାର ଦେବେ ଟଙ୍କା। ତେବେ ରାଜ୍ୟ ସରକାର ବଢ଼ାଇଲେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାର ପ୍ରୋତ୍ସାହନ ରାଶି। ଏବେ ମିଳିବ ଏତିକି ଟଙ୍କା। ରାଜ୍ୟକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଇଲେକ୍ଟ୍ରିକ୍ ଯାନକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଭବିଷ୍ୟତରେ ଏକ ସ୍ୱଚ୍ଛ ଏବଂ ପୋଷଣୀୟ ଓଡ଼ିଶା ଗଢ଼ି ତୋଳିବା ଲକ୍ଷ୍ୟରେ ଏହି ଗାଡ଼ି କିଣିବା ପାଇଁ ରାଜ୍ୟବାସୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି ସରକାର। ଇଲେକ୍ଟ୍ରିକ୍ ଯାନର ନିର୍ମାତା ଗ୍ରାହକଙ୍କ ସହିତ ଚାର୍ଜିଂ ସୁବିଧା ଇତ୍ୟାଦିକୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ରାଜ୍ୟ ଇଲେକ୍ଟ୍ରିକ୍ ଯାନ ନୀତି 2021 ପ୍ରଣୟନ କରାଯାଇଛି। ଗତ ସେପ୍ଟେମ୍ବର 2 ତାରିଖରୁ ରାଜ୍ୟ ସରକାର ଏହି ନୀତି ପ୍ରଣୟନ କରିଛନ୍ତି। ତେବେ ଆସନ୍ତା 2025 ଡିସେମ୍ବର ସୁଦ୍ଧା ରାଜ୍ୟରେ ଚାଲୁଥିବା ସମୁଦାୟ ଯାନର ମୋଟ 20% ଇଲେକ୍ଟ୍ରିକ୍ ଯାନ କରିବା ପାଇଁ ଲକ୍ଷ୍ୟ କରିଛନ୍ତି ରାଜ୍ୟ ସରକାର। ତେଣୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଏହି ଯାନ ପାଇଁ ପ୍ରୋତ୍ସାହନ ରାଶି ବାବଦକୁ 5000 ଟଙ୍କା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ନୀତିରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଦୁଇ ଚକିଆ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ହେଲେ ଆପଣଙ୍କୁ ପ୍ରୋତ୍ସାହନ ମିଳୁଛି 5000 ପରିବର୍ତ୍ତେ 20,000 ଟଙ୍କା ଦିଆଯିବ। ତେବେ ସେହିପରି ତିନି ଚକିଆ ଯାନ ପାଇଁ 10,000ରୁ 30,000 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଚାରିଚକିଆ ହାଲୁକା ଯାନ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏହି ପ୍ରୋତ୍ସାହନ ରାଶି। ତେବେ ଏହି ନୀତି ଆସନ୍ତା 2025 ଡିସେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ପରବର୍ତ୍ତୀ ଖବର, ସବୁ କର୍ମଚାରୀ ପାଇବେ ଦୁଇଗୁଣ ଦରମା। ଓଭର ଟାଇମ୍ କଲେ ମିଳିବ ଏହି ସୁବିଧା, ଘୋଷଣା କଲେ ସରକାର। କୋଟି କୋଟି କର୍ମଚାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଏଣିକି ଅଫିସରେ ଓଭରଟାଇମ୍ କାମ କରୁଥିବା କର୍ମଚାରୀଙ୍କୁ ମିଳିବ ପରିଶ୍ରମର ଫଳ। ଗୋଟିଏ ଦିନରେ 8 ଘଣ୍ଟାରୁ ଅଧିକ କାମ କରିବା କିମ୍ବା ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରୁଥିଲେ ଏହାକୁ ଓଭରଟାଇମ୍ ବୋଲି ଗ୍ରହଣ କରାଯିବ। ତେଣୁ ଏଥିପାଇଁ କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଦରମା। ଓଭରଟାଇମ୍ କରୁଥିବା କର୍ମଚାରୀମାନଙ୍କୁ ସର୍ବନିମ୍ନ ଦରମା ଆଧାରରେ ଘଣ୍ଟା ହିସାବରେ ଦୁଇଗୁଣ ପର୍ଯ୍ୟନ୍ତ ଅତିରିକ୍ତ ଦରମା ପ୍ରଦାନ କରାଯାଇପାରେ। ଏନେଇ ଏକ ନୂଆ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ଦିଲ୍ଲୀ ସରକାରଙ୍କ ଶ୍ରମ ବିଭାଗ। ପ୍ରସ୍ତାବ ଅନୁସାରେ କୌଣସି କର୍ମଚାରୀ ଦିନକୁ 12 ଘଣ୍ଟାରୁ ଅଧିକ କାମ କରିପାରିବେ ନାହିଁ। ସେହିପରି ସପ୍ତାହରେ ଲଗାତାର 7 ଦିନ କିମ୍ବା 60 ଘଣ୍ଟାରୁ ଅଧିକ କାମ କରିବେ ନାହିଁ ବୋଲି କୁହାଯାଇଛି। ତେବେ ସରକାରଙ୍କ ଏହି ପ୍ରସ୍ତାବ କର୍ମଚାରୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। କର୍ମଚାରୀମାନଙ୍କ ସମସ୍ତ ସୁବିଧାକୁ ଦୃଷ୍ଟିରେ ରଖି ଏହି ନୂଆ ପ୍ରସ୍ତାବରେ କର୍ମଚାରୀଙ୍କ ପାଇଁ ଆହୁରି ଅନେକ ବ୍ୟବସ୍ଥା କରାଯାଇଛି। ବର୍ଷକୁ କର୍ମଚାରୀଙ୍କୁ କିଛି ଛୁଟି ପ୍ରଦାନ କରିବାକୁ କାର୍ଯ୍ୟାଳୟ ମଧ୍ୟ ବାଧ୍ୟ ବୋଲି ଏହି ପ୍ରସ୍ତାବରେ କହିଛନ୍ତି ଦିଲ୍ଲୀ ସରକାର। ଏହା ବ୍ୟତୀତ କର୍ମଚାରୀଙ୍କୁ ଜି ଏର୍ନିଂ ଲେଟର ଏବଂ ଅଭିଜ୍ଞତା ସାର୍ଟିଫିକେଟ୍ ସହିତ ସେମାନଙ୍କର ସାଲାରୀ ସ୍ଲିପ୍ ଦେବା ବାଧ୍ୟତାମୂଳକ ହେବ।